ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର 421 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଟଙ୍କା ବାଣ୍ଟିଲେ ବିଧାୟକ ବ୍ୟୋମକେଶ ରାୟ। ପୂର୍ବରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଚାନ୍ଦବାଲି ବ୍ଲକର 36ଟି ପଞ୍ଚାୟତର 2895 ଜଣ ହିତାଧିକାରୀ ନୂତନ ଭାବେ ସ୍ୱାଧୀନତା ଦିବସରେ ଭତ୍ତା ପ୍ରଦାନ କରାଯାଇଥିଲା। ଆଜି ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର 421 ଜଣ ହିତାଧିକାରୀଙ୍କୁ 3 ମାସର ଭତ୍ତା ଟଙ୍କା ପ୍ରଦାନ କରିଛନ୍ତି ଚାନ୍ଦବାଲି ବିଧାୟକ। ବହୁଦିନ ଧରି ଭତ୍ତାକୁ ଅପେକ୍ଷା କରିଥିବା ହିତାଧିକାରୀଙ୍କ ମନରେ ଖୁସି ଭରି ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଧାୟକ ବ୍ୟୋମକେଶ ରାୟ ଓ ହିତାଧିକାରୀମାନେ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଏନ୍ଏସି ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ ଯୋଗ ଦେଇଥିଲେ।
ଚାନ୍ଦବାଲି ଏନ୍ଏସିରେ ପାଖାପାଖି 421 ଜଣଙ୍କୁ ମଧୁବାବୁ ପେନସନ ଭତ୍ତା ଆଜି ଦିଆଯାଇଛି। ଏଇଟା ବହୁ ଦିନରୁ ଲୋକମାନେ ଆପ୍ଲାଏ କରିକି ଅପେକ୍ଷା କରିଥିଲେ, ଆଜି ପାଇଥିବାରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି।
ଆଜି 421 ଜଣ ହିତାଧିକାରୀଙ୍କୁ ଆମେ ପେନସନ ଆମ ମାନ୍ୟବର ବିଧାୟକଙ୍କ କରକମଳରେ ଏହା ବଣ୍ଟନ କରାଯାଇଛି ଏବଂ ସେମାନେ ବହୁତ ଖୁସି ଓ ଆନନ୍ଦିତ ଅଛନ୍ତି। ଆମର ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ କିଛି ହିତାଧିକାରୀଙ୍କୁ ଆମେ ପ୍ରଦାନ କରିଥିଲୁ।